ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ,
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ ପ୍ରେମ ସେ, ପ୍ରେମ ସେ ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ
ହରି ହରି ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ। ମହାପ୍ରଭୁ ନରସିଂହ ଦେବ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାନ୍ତୁ, ସମସ୍ୟା ଜଣାନ୍ତୁ, ମହାପ୍ରଭୁ ଅନେକ ସମାଧାନ କରିବେ ଦୁଃଖର। ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କ ପାଇଁ ଆଜି ରହିଛି ମଙ୍ଗଳବାର ଦିନ ଏକ ମହା ଉପାୟ କରନ୍ତୁ। ଅରଖ ଚେର ଆଣିକିନି ହାତରେ ବାନ୍ଧିବେ। ମଙ୍ଗଳବାର ଦିନ ଅରଖ ଚେର, କୋଉ ଅରଖ ଚେର ଆଣି ବାନ୍ଧିବେ, କଣ କରିବେ ମହା ଉପାୟ? ବାମ ହସ୍ତରେ ଥରୁଟିଏ ମଙ୍ଗଳବାର ଦିନ ଲାଲ ଚେର ଆଣିକିନି ବାନ୍ଧନ୍ତୁ। ମଙ୍ଗଳବାର ଦିନ ଧବଳ ଅରଖ ଗଛର ଚେର ଆପଣଙ୍କ ଜୀବନ ପଥକୁ ପରିବର୍ତ୍ତନ କରିଦେବ। କେମିତି କଣ କରିବେ ମହା ଉପାୟ ନିଶ୍ଚିତ ଜାଣିବା, ଶେଷ ବେଳକୁ ଜାଣିବା, ଅପେକ୍ଷା କରି ବସିଥାନ୍ତୁ। ଆସନ୍ତୁ ନା, ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଜନ୍ମ ନେଇଯାଇଛନ୍ତି ଭଗବତୀଙ୍କର ଗର୍ଭରୁ, କୃଷ୍ଣ ବଲ୍ଲଭ ରାଜାଙ୍କର ରାଜପ୍ରାସାଦରେ ମହା ଉତ୍ସବ ପାଳନ ହେଉଛି। ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଯାଇ ପହଞ୍ଚୁଛନ୍ତି ରାଜା କୃଷ୍ଣ ବଲ୍ଲଭଙ୍କ ଘରେ। ଦେବତା ସ୍ୱୟଂ ବ୍ରହ୍ମଦେବ, ସ୍ୱୟଂ ପ୍ରଭୁ ଶ୍ରୀ ଦେବ ଦେବ ମହାଦେବ, ମା ପାର୍ବତୀ ରାଣୀ, ଅନେକ ଦେବତା ମାନେ ସୂକ୍ଷ୍ମ ରୂପରେ ଯାଇକି ପହଞ୍ଚନ୍ତି ରାଜା କୃଷ୍ଣ ବଲ୍ଲଭଙ୍କ ଘରେ। 21 ଦିନ ହେଇଯାଇଛି, ଦେବ ଗୁରୁ ବୃହସ୍ପତି ପହଞ୍ଚୁଛନ୍ତି। ଆଉ ବ୍ରହ୍ମଦେବ ଆଜ୍ଞା ଦେଇଛନ୍ତି ଦେବ ଗୁରୁ ବୃହସ୍ପତିଙ୍କୁ, ଭଗବାନଙ୍କ ନାମକରଣ କରାଯିବ। ନାମକରଣ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତା ନାମକରଣ କରାଯିବ। କାହିଁକି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦେବଗୁରୁ ବୃହସ୍ପତି ଯେମିତି ପହଞ୍ଚି ଯାଇଛନ୍ତି, ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ କେମିତି ଆନନ୍ଦିତ ହେଇଛନ୍ତି ମହାପ୍ରଭୁଙ୍କର ବାଲ ରୂପକୁ ଦେଖିକିନି, ମହାପ୍ରଭୁଙ୍କର ହସରେ ମୋହିତ ହେଇଯାଇଛନ୍ତି ଦେବଗୁରୁ ବୃହସ୍ପତି। କେବଳ ସେତିକି ନୁହେଁ, ଦେବଗୁରୁ ବୃହସ୍ପତି ଯେମିତି ଆସିଛନ୍ତି, ଆଉ କି ରୁହନ୍ତି ସମସ୍ତ ଋଷିମୁନି ମାନେ କହିଲେ ତୁମେ ଦେବଗୁରୁ ଦେଖିବେ, ଆମେ ଦେଖିବୁନୁ ମହାପ୍ରଭୁଙ୍କୁ, ଆମ ମହାପ୍ରଭୁ ସିଏ, ଆମେ ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଉ। ଜନ୍ମ ନେଇଛନ୍ତି ମହାପ୍ରଭୁ ଧରାରେ। ସମସ୍ତ ଋଷିଗଣ ମାନେ ଅତ୍ରି, ପୁଲହ, ପୁଲସ୍ତ୍ୟ, ମରିଚି, ଅଙ୍ଗିରା, ସମସ୍ତ ଋଷି ଗୁଣ, ବଶିଷ୍ଠ, ବିଶ୍ୱାମିତ୍ର, ଯେତେ ଋଷି ଆପଣ କୁହନ୍ତୁ, ହେ ପୁଲହ, ପୁଲସ୍ତ୍ୟ, ଯେତେ ଋଷି ଅଛନ୍ତି ସମସ୍ତେ ଆଜ୍ଞା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲାଇନ ଲଗେଇଲେ, ଆଉ ଲାଇନ ଲଗେଇଲେ, ଲାଇନ ଲଗେଇଲେ। ସେଦିନ ଏକୋଇଶିଆ ମହାଆଡ଼ମ୍ବର ମହୋତ୍ସବ ଚାଲିଛି ମହାପ୍ରଭୁଙ୍କର, କୃଷ୍ଣ ବଲ୍ଲଭ ରାଜାଙ୍କର ମହାପ୍ରସାଦ ପ୍ରାସାଦରେ। ଏମାନେ ସମସ୍ତେ ଗୋଟେ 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 କଣ ହେଲେ? ଛୋଟ ଛୋଟ ବାଳକ ରୂପ ଧାରଣ କଲେ, ଛୋଟ ଛୋଟ ବାଳକ ରୂପ ଧାରଣ କଲେ। କାହିଁକି? ମୋ ପ୍ରଭୁ ଭଗବାନ ଜନ୍ମ ନେଇଛନ୍ତି, ବାଲ ରୂପ ଧାରଣ କରିଛନ୍ତି। ସମସ୍ତ ଋଷି ମୁନି ମାନେ ଏମାନେ ବାଲ ରୂପ ଧାରଣ କଲେ, ପହଞ୍ଚିଗଲେ କୋଉଠି ନା କୃଷ୍ଣ ବଲ୍ଲଭ ରାଜାଙ୍କର ପ୍ରାସାଦରେ। ସମସ୍ତେ କଣ ହେଲେ? ଏମାନେ ଗୋଟେ ସମସ୍ତେ ତିଲକ ଧାରଣ କରିଛନ୍ତି, ବିଷ୍ଣୁ ତିଲକ ଧାରଣ କରିଛନ୍ତି, ସମସ୍ତଙ୍କ କର୍ଣ୍ଣରେ କର୍ଣ୍ଣକୁଣ୍ଡଳ ଶୋଭା ପାଉଥାଏ, ଆଉ ସମସ୍ତଙ୍କ କନ୍ଧରେ ଥାଏ ଯଜ୍ଞ ପବିତ। କାହିଁକି ନା ଏମାନେ ସମସ୍ତେ ଜଣେ ଜଣେ ହଉଛନ୍ତି ବ୍ରାହ୍ମଣ ଛୁଆ, ବେଦ ଶାସ୍ତ୍ର ଅଧ୍ୟୟନରତ ପିଲା ଭଳି ଦେଖାଯାଉଛନ୍ତି। ରାଜା କୃଷ୍ଣ ବଲ୍ଲଭଙ୍କ ରାଜା ପ୍ରାସାଦରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦୂତ ଯାଇ ଖବର ଦେଇଦେଲା, କହିଲେ ପୁଳେ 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 ସୁନ୍ଦରିଆ ସୁନ୍ଦରିଆ କୁନି କୁନି ବ୍ରାହ୍ମଣ ପିଲାମାନେ ଆସିକିରି ପହଞ୍ଚି ଯାଇଛନ୍ତି। ସେମାନେ ଚାହୁଁଛନ୍ତି ବାଲ ନାରାୟଣଙ୍କ ସହିତ, ଶିଶୁ ସହିତ ତାଙ୍କୁ ଦର୍ଶନ କରିବେ, ତାଙ୍କ ସହିତ ଟିକେ ଖେଳିବେ। କଣ ହବ? ଏଇଠି ହବ ହିଁ ଲୀଳା ମହାପ୍ରଭୁ କରିବେ। ଏମିତି ଲୀଳା ସାରା ବ୍ରହ୍ମାଣ୍ଡ ସାରା ଜଗତ ଦେଖିକିନି ଆନନ୍ଦରେ ଝୁମିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ବ୍ରାହ୍ମଣ ପିଲାଙ୍କୁ ଆଉ ରାଜା ମନା କରିବେ କି? କୃଷ୍ଣ ବଲ୍ଲଭ ରାଜା ଏତେ ଦୟାଳୁ ପରାୟଣ, ପୁଣି ନିଜେ ହଉଛନ୍ତି କୃଷ୍ଣ ବଲ୍ଲଭ ରାଜା ହଉଛନ୍ତି ବ୍ରାହ୍ମଣ। ଆପଣ ଜାଣନ୍ତି ଭଗବାନ ବ୍ରାହ୍ମଣଙ୍କୁ ଭାରି ଭଲ ପାଆନ୍ତି, ଆଉ ବ୍ରାହ୍ମଣ ମଧ୍ୟ ତାର ଇଷ୍ଟ ସେଇ ନାରାୟଣଙ୍କୁ ମାନେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ତାର ପ୍ରାତ ସମୟରୁ ଆରମ୍ଭ କରି ନିଦ୍ରା ଯିବା ପର୍ଯ୍ୟନ୍ତ ଅନବରତ ଯଦି କିଏ ପ୍ରକୃତରେ ଭଗବାନଙ୍କୁ ଜପୁଥାଏ, ସେ ହଉଛି ବ୍ରାହ୍ମଣ। ବୋଲ ସଚିଦାନନ୍ଦ ଭଗବାନ କି ଇଏ ବ୍ରାହ୍ମଣ ଛୁଆ ଯାକ ଯେତେବେଳେ ଆସି ପହଞ୍ଚିଗଲେ, ଭଗବାନ ତାଙ୍କୁ ଦେଖୁଥାନ୍ତି, ଏମାନେ ଭଗବାନଙ୍କୁ ଦେଖୁଥାନ୍ତି।
ଜୟ।
କି ହସ ହୋ ମହାପ୍ରଭୁଙ୍କର, କି ହସ, ଖିଲି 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 ହସ। ମା ଭଗବତୀର କୋଳରେ ଶୋଇଥାନ୍ତି ମହାପ୍ରଭୁ, ବ୍ରହ୍ମାଣ୍ଡ ନାୟକ ଅନାଥର ନାଥ ବିଶ୍ୱ ଚିନ୍ତାମଣି ଶୋଇଥାନ୍ତି। ଗୋଡ଼କୁ ଖାଲି ବାଢେଇଲେ ବାଢେଇଲେ, ହାତ ବାଢଉଛନ୍ତି, ଗୋଡ଼ ଉଠଉଛନ୍ତି, କି ହସ ହୋ, ଅନନ୍ତଙ୍କୁ କୋଳେଇକି ଧରୁଛନ୍ତି। ଆଉ ଇଏ ଯେତିକ ବାମୁଣ ଛୁଆ ଅର୍ଥାତ ଓରଫ ଋଷିଗଣ ମାନେ ମହାପ୍ରଭୁଙ୍କର ଏମନ୍ତ ଲୀଳାକୁ ଦେଖିକିନି ନାଚି ଉଠୁଛନ୍ତି। ଆଉ କଣ କଲେ ଜାଣିଛନ୍ତି ନା? ଭଗବାନଙ୍କୁ ମା କୋଳରୁ ନେଇ ଆସିଲେ ହୋ, ସମସ୍ତେ ଧରିକିନି ଚାରିକଡ଼ ଯାକ ଭଗବାନଙ୍କର ଯେମିତି ଚକା ଭଉଁରୀ ବୁଲନ୍ତି, ବୁଲିଗଲେ, ଆରମ୍ଭ କଲେ ଖେଳ। ଆଉ କି ଖେଳ ଜାଣିଛନ୍ତି? ଇଏ ଖୋଖୋ କି କବାଡି ନୁହେଁ ମ, ଇଏ ଭଗବାନଙ୍କ ସହିତ ଭକ୍ତର ଖେଳ। କଣ? ନାୟିକା କୁଳ ସାୟକ ମୂଳ କାଲ ପାଲକ ଦାୟକ, ନାୟିକା କୁଳ ସାୟକ ମୂଳ
ରାଇକା କୁଲ ସାୟକ ମୂଲ କାଲ ପାଲକ ଦାୟକଂ,
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକ,
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକଂ,
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକ,
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକଂ,
ହେ ରମାପତି ଭାର୍ଗ ବିପତି ତ୍ରାହି ମାଂ ଭବ ସାଗର,
ହେ ରମାପତି ଭାର୍ଗ ବିପତି ତ୍ରାହି ମା ଭବ ସାଗରಂ।
ରକ୍ଷ୍ୟ ନାଶକ ରକ୍ଷ୍ୟ ନାଶକ ଦକ୍ଷ ନାଶକ ଦକ୍ଷ ଗର୍ବିତ ଗଞ୍ଜିତ ଭୟଦାୟକಂ ନାୟିକା କୁଲ ସାୟକ ମୂଲ କାଲ ପାଲକ ଦାୟକಂ।
କୁଲସାୟ ରକ୍ଷନାଶକ ଦକ୍ଷ ଗର୍ଭିକଞ୍ଜିତ ଭୟଦାୟକଂ ନାୟିକା କୁଲସାୟକ ମୂଲକାଲ ପାଲକଦାୟକଂ।
ଆହା, ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକಂ।
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକଂ।
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକಂ।
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକଂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବସାଗରಂ।
ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କ ଦେଖନ୍ତୁ। ଇଏ ଛୋଟ ଯାକ, ଛୋଟ ଶିଶୁ ଯାକ ଯେତିକ ବ୍ରାହ୍ମଣ ଛୁଆ, ଆଙ୍କୁ ତ ଧରିଲେ ଆଉ କହିଲେ, ପ୍ରଭୁ ଆପଣ ସିନା ଏଠି ବ୍ରହ୍ମାଣ୍ଡର ନାଥ ଲୀଳା କରୁଛନ୍ତି, ଆପଣ ଚିହ୍ନି ପାରୁଛନ୍ତି, ଆମେ ଜାଣିଛୁ ଭଲ ଭାବରେ। ହଇଓ ବିଶ୍ୱ ଚିନ୍ତାମଣି, ଏମିତି ଶୋଇଲେ ହବ କି? ଆପଣ ହଉଛନ୍ତି ରକ୍ଷନାଶକ, ଆପଣ ହଉଛନ୍ତି ଦୁଷ୍ଟ ନାଶକ, ଆପଣ ହଉଛନ୍ତି ସାଧୁକୁ ଚିତ୍ତରେ ହୃଦୟରେ ଲଗେଇବା ଲୋକ, ଆପଣ ଏମିତି ଶୋଇଲେ ହବ? ଭଗବାନଙ୍କୁ ଧରିଲେ, ଏପଟ ସେପଟ କଲେ, ଭଗବାନ ଖିଲି ଖିଲି ହସୁଛନ୍ତି। ଆଉ ଏପଟେ ଋଷିମାନେ ଛଦ୍ମବେଶ ଧରି ଆସିଥିବା ସେଇ ବ୍ରାହ୍ମଣ ଛୁଆମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଆଉ କଣ କରୁଛନ୍ତି? ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିତ ପାପ ଶୋଧକ ଜ୍ଞାନ ରୋଧକ ବୁଦ୍ଧ ବୋଧକ କାରିକ।
ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିତଂ।
ଆହା,
ପାପ ଶୋଧକ ଜ୍ଞାନ ରୋଧକ ବୁଦ୍ଧ ବୋଧକ କାରିତଂ।
ଭଦ୍ର ରକ୍ଷକ କର୍ମ ମୂଳକ ଛେଦକ କୃତଦାୟକ।
ଭଦ୍ର ରକ୍ଷକ କର୍ମ ମୂଳକ ଛେଦକ କୃତଦାୟକଂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗରଂ। ହେ
ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିତ
ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିତଂ।
ପାପ ଶୋଧକ ଜ୍ଞାନ ରୋଧକ ବୁଦ୍ଧ ବୋଧକ କାରିତ
ପାପ ଶୋଧକ ଜ୍ଞାନ ରୋଧକ ବୁଦ୍ଧ ବୋଧକ କାରିତଂ।
ଭଦ୍ର ମୋକ୍ଷକ କର୍ମ ମୂଳକ ଛେଦକ କୃତଦାୟକ।
ଭଦ୍ର ରକ୍ଷକ କର୍ମ ମୂଳକ ଛେଦକ କୃତଦାୟକଂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର।
ବିପତି
ବାରମ୍ବାର ଋଷି ମୁନି ମାନେ ଏତିକି କହୁଛନ୍ତି, ହେ ରମାପତି ଆପଣ ତ୍ରାହି କରନ୍ତୁ, ଉଦ୍ଧାର କରନ୍ତୁ, ଏ ସଂସାର ଉଦ୍ଧାର କରନ୍ତୁ। ହେ ବୈକୁଣ୍ଠନାଥ ନାଥର ନାଥ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ, ଆପଣ ଏ ବାଲ ରୂପରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସତେ। ଆପଣଙ୍କୁ ଦେଖିବା ପାଇଁ ଆମେ ସମସ୍ତ ଋଷିମୁନି ମାନେ ଆସିଛୁ, ଆପଣଙ୍କୁ ଟିକେ ଦର୍ଶନ କରିବୁ ମହାପ୍ରଭୁ। ଆଉ ଏତିକି ଗୁହାରି କରି ଯାଉଛୁ, ଏତେ ଦିନ ହେଲାଣି ରାକ୍ଷସ ମୁରାସୁର ଯୋଉ ଆମକୁ କଷ୍ଟ ଦେଇଥିଲା, ଅନ୍ଧାର ପଥରେ ଆମ ଜୀବନ ବିତୁଥିଲା। ଆପଣ ଯେବେଠାରୁ ଜନ୍ମ ନେଇଛନ୍ତି ସେବେଠାରୁ ହିଁ ଆନନ୍ଦ ମନ ଭିତରେ ଟିକେ ସଞ୍ଚାରିତ ହେଇଛି। ଆମ ଆଶ୍ରମ ଭାଙ୍ଗି ଯାଇଛି, ଛାରଖାର ହେଇଯାଇଛି ଆଶ୍ରମ, ଯଜ୍ଞ କୁଣ୍ଡ ଭାଙ୍ଗି ଯାଇଛି। ଆମେ ନା ଯଜ୍ଞ କରିପାରୁଛୁ, ନା ଶାନ୍ତିରେ ରହିପାରୁଛୁ, ନା ଆନନ୍ଦରେ ରହିପାରୁଛୁ, ନା ଆପଣଙ୍କର ନାମକୁ ଜପନ କରିପାରୁଛୁ। ହେ ନାଥ ଆପଣ ଦୟା କରନ୍ତୁ, ଆପଣ ଦୟା କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏମାନେ ସମସ୍ତେ ପ୍ରଣାମ କଲେ। ଦେବଗୁରୁ ବୃହସ୍ପତି ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ଦେଖୁଥାନ୍ତି, ପ୍ରଣାମ କଲେ। ଇଏ ସବୁ ଋଷିପୁତ୍ର ମାନେ ଭଗବାନଙ୍କୁ ଦେଖିଲା ବେଳେ ଯେତେବେଳେ ଆଖିରୁ ଅଶ୍ରୁ ଢାଳିବାକୁ ଲାଗିଲେ, ରାଜା କୃଷ୍ଣ ବଲ୍ଲଭଙ୍କ ମନରେ ସନ୍ଦେହ ହେଲା, ଆରେ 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 ଆରେ, ମୋ ଘରେ ବ୍ରାହ୍ମଣ ପିଲାମାନଙ୍କ ଆଖିରେ ଲୁହ କାହିଁକି? ସମସ୍ତଙ୍କ ଚରଣାର ବିନ୍ଦରେ ଦଣ୍ଡବତ ହେଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ କୃଷ୍ଣ ବଲ୍ଲଭ ରାଜା। ଯେତେବେଳେ ପଚାରିଛନ୍ତି ଏମନ୍ତ ବୃତ୍ତାନ୍ତ ଭିତରେ ଆପଣଙ୍କ ଆଖିରେ ସବୁ ଲୁହ କାହିଁକି? ସମସ୍ତ ଋଷି ଗଣମାନେ ଯୋଉମାନେ ବାଲ ରୂପ ଧାରଣ କରିଥିଲେ ସମସ୍ତେ ସ୍ୱ ସ୍ୱ ଶରୀରକୁ ଆସିଲେ ଏବଂ ରାଜା ଯେତେବେଳେ ଦେଖି ଦେଇଛନ୍ତି ରାଜପ୍ରାସାଦରେ ଏତେ ମହାନ ମହାନ ଋଷିଗଣ ମାନଙ୍କୁ, ତା ଭିତରେ ଅଛନ୍ତି ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଲକ୍ଷ ଲକ୍ଷ ଋଷିଗଣଙ୍କୁ ଯେତେବେଳେ ଦେଖିଦେଇଛନ୍ତି ରାଜା ଆତ୍ମହରା ହେଇଯାଇଛନ୍ତି, ଆନନ୍ଦରେ ବିହ୍ୱଳିତ ହେଇଯାଇଛନ୍ତି। ଏବଂ ଋଷି ମୁନି ମାନେ ଗୋଟେ ପଦ କହିଛନ୍ତି, ହେ ରାଜା କୃଷ୍ଣ ବଲ୍ଲଭ, ଆପଣ ଧନ୍ୟ ଧନ୍ୟ ଧନ୍ୟ, ଆପଣଙ୍କ ଘରେ ଇଏ ଯୋଉ ଶିଶୁ, ଇଏ ଛୋଟିଆ ଶିଶୁ ନୁହେଁ, ଇଏ ହଉଛନ୍ତି ସାକ୍ଷାତ ନାରାୟଣ। ବୋଲେ ସଚିଦାନନ୍ଦ ଭଗବାନ କି ମହାରାଜା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବିନମ୍ର ଭାବରେ ପ୍ରଣାମ କରିବାକୁ ଲାଗିଲେ।
ଜୟ।
ରାଜା ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କଲେ, ଆଜି ସମସ୍ତେ ଆପଣମାନେ ମିଶି ମୋ ପୁତ୍ରର ନାମକରଣ ଆପଣମାନେ କରିବେ। ସମସ୍ତ ଋଷି ମୁନିମାନେ ଆନନ୍ଦ ହେଇଯାଇଛନ୍ତି, ଦେବଗୁରୁ ବୃହସ୍ପତି ଆନନ୍ଦ ହେଇଛନ୍ତି। ଏହାରି ଭିତରେ ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ମହାମାୟୀ ଜଗତ ଜନନୀ ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ, ମା ସ୍ୱୟଂ ଅନ୍ନପୂର୍ଣ୍ଣା ମା ପାର୍ବତୀ ରାଣୀ ସ୍ୱୟଂ ତୁ ଦେବ ଦେବ ମହାଦେବ ମହାପ୍ରଭୁ ଦର୍ଶନ କରିବା ପାଇଁ କେମିତି ଭିକାରୀ ରୂପ ଧାରଣ କରିଥିଲେ ଜାଣନ୍ତି? ସମଗ୍ର ଦେବତା ମାନେ ଆଉ ଛଦ୍ମବେଶ ଧାରଣ କଲେନି, ସମସ୍ତେ ଆସି ରାଜା କୃଷ୍ଣ ବଲ୍ଲଭଙ୍କ ରାଜପ୍ରାସାଦରେ, ଆରେ କିଏ ରେ ଏଡ଼େ ବଡ଼ ମହାନ ବ୍ୟକ୍ତି, ଦେଖନ୍ତୁ କେଡ଼େ ଭାଗ୍ୟବାନ ସ୍ୱରୂପ, ଯା ଘରେ ଆପେ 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 ଦେବତା ମାନେ ଆସୁଛନ୍ତି, ବିକଳ ହେଇକି ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବେ। ଜାଣନ୍ତି ଦର୍ଶକ ବନ୍ଧୁ, ପୁରାଣଟି ଶିକ୍ଷା ଦେଲେ, କହିଲେ ଦେବତାଙ୍କୁ ବାରମ୍ବାର ଡାକିବା ଦରକାର ନାହିଁ, ଦେବତାଙ୍କୁ ଆପେ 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 ଦେବତା ତୋ ଘରକୁ ଆସିବେ। କେତେବେଳେ ତୁ ଦେବତାଙ୍କୁ ଭଲ ପା, ତୋର ଆଚାର ବଦଳି ଯାଉ, ତୋର ବିଚାର ବଦଳି ଯାଉ, ତୋର ଅସାମାଜିକ କାର୍ଯ୍ୟ ବଦଳି ଯାଉ, ଅର୍ଥାତ୍ ସବୁ ଆଚାର ବିଚାର ଯେତେ କାର୍ଯ୍ୟ ଅଛି ସବୁ ତୁ କିଛି କରିବା ଦରକାର ନାହିଁ, କେବଳ ଭଗବାନଙ୍କୁ ସ୍ମରଣ ଟିକେ କରିଦେ। ଯାହା କରୁଛୁ ଭଗବାନଙ୍କୁ ଟିକେ ଜଣେଇ ଦେ, ଭଗବାନଙ୍କୁ ଟିକେ ମାନ, ଦେଖିବୁ ତୋ ଜୀବନ ଧନ୍ୟ ହେଇଯିବ, ତୋ ଘରେ ଆସି ଭଗବାନ ବିରାଜମାନ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ସମସ୍ତ ଦେବତା ଋଷି ଗନ୍ଧର୍ବ କିନ୍ନର ସମସ୍ତେ ଆଜି ଉପସ୍ଥିତ ହେଇଯାଇଛନ୍ତି। ଆଜି ଏକୋଇଶିଆ ଭଗବାନଙ୍କ ନାମକରଣ ହବ। ଭଗବାନଙ୍କ ନାମକରଣରେ ଆମେ ସମସ୍ତେ ଭାଗ ନବା। ହଁ, କଣ ଭଗବାନଙ୍କ ନାମ ରହୁଛି, ଆମେ ଅପେକ୍ଷା କରିଛେ ଭଗବାନଙ୍କର କି ନାମ ରହୁଛି, ସେ ନାଁକୁ ଆମେ ଜାଣିବା ଆଉ ସେ ନାଁକୁ ମଧ୍ୟ ଆମେ ଜପନ କରିବା। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏକୋଇଶିଆ ପୁରା ହବ, ଏମାନେ ସବୁ ଦିନରେ ପହଞ୍ଚନ୍ତି, ରାତିରେ ନାମକରଣ ହବ। ଏପଟେ ବି ଆମ ସମୟ ନିର୍ଦ୍ଦେଶ ଦେଲେଣି, ବାଣିକି ଆଜି ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ ଭଗବାନଙ୍କ ନାମକରଣରେ ଆମେ ଭାଗ ନେବା ଆଉ ଆନନ୍ଦ ନେବା। ତେବେ ଆସନ୍ତୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ ମନେ ରଖନ୍ତୁ, ଆମେ କହିଥିଲୁ ଆପଣଙ୍କୁ ମଙ୍ଗଳବାର ଦିନ ଯଦି ଆପଣ ଧଳା ଅରଖ ଚେର ଯଦି ଆପଣ ଆଣି ଲଗାନ୍ତି, ତେବେ ଆଉ ଗୋଟିଏ ତିଥି ମଧ୍ୟ ମନେ ରଖନ୍ତୁ, ମଙ୍ଗଳବାର ଯେତିକି ଆପଣଙ୍କୁ କାମ ଦେବ ତା ସହିତ ଯଦି ଆପଣ ରବି ପୁଷ୍ୟା ଯୋଗରେ ଧଳା ଅରଖ ଚେରକୁ ସଂଗ୍ରହ କରି ତାକୁ ତାବିଜରେ ରଖି ଆପଣଙ୍କର ବାମ ବାହୁରେ ଧାରଣ କରନ୍ତି, ଆହା ଦ୍ୱାରା ଆପଣଙ୍କର ତନ୍ତ୍ର ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ଗୁଣିଗାରେଡ଼ି ବାଧା, ଔଷଧୀୟ ବାଧା, ହୀନ ଦୃଷ୍ଟି ବାଧା, ଯେତେ ପ୍ରକାର ଷଡ଼ଯନ୍ତ୍ର ଆପଣଙ୍କ ପାଇଁ ପ୍ରୟୋଗ ହେଇଥିବ, ଘରକୁ ଯେତେ ପ୍ରକାର ଗୁଣିଗାଡ଼ି ହେଇଥିବ, ସବୁ ଆଜ୍ଞା କଟିଯିବ। ମନେ ରଖନ୍ତୁ, ଆ ସହିତ ଆହୁରି ମଧ୍ୟ ଗୋଟେ ଉପାୟ କରନ୍ତୁ। ଆପଣଙ୍କର ଘର ଆଗରେ ଆପଣ ଗୋଟେ ଧଳା ଅରଖ ଗଛ ଲଗାନ୍ତୁ। ଆଉ ହଁ, ଏ ଯୋଉ ଚେର, ଧଳା ଅରଖ ଗଛର ଚେର ଆଣିକି ଲଗେଇବେ, ତାବିଜରେ କରିବେ। ତା ସହିତ ଘର ଆଗରେ ଧଳା ଅରଖ ଗଛ ଲଗାନ୍ତୁ। ରବି ପୁଷ୍ୟା ନକ୍ଷତ୍ର ଯେତେବେଳେ ଥିବ, ରବି ପୁଷ୍ୟା ଯୋଗ ଯେତେବେଳେ ଥିବ, ତାକୁ ଆଣିକିନି ଆପଣ ଘର ଆଗେ ଲଗାନ୍ତୁ। ପ୍ରତ୍ୟେକ ଦିନ ଯୁଆଡ଼େ ବାହାରିକି ଯାଉଛନ୍ତି, ଗଛକୁ ଟିକେ ଆପଣ ଚାହିଁକି ଯିବେ। ଆଉ ପ୍ରତ୍ୟେକ ଦିନ ତ ଅରଖ ଗଛକୁ ପୂଜା ଆପଣ କରିବେ, ଧୂପ ଦୀପ ଦେଇ ପୂଜା କରିବେ। ଏତିକି କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବେ। ମନେ ରଖିବେ, ମଙ୍ଗଳବାର ଦିନ ହଉ କି ରବି ପୁଷ୍ୟା ଯୋଗରେ ହଉ, ଆପଣ ଧଳା ଅରଖ ଚେର ଧାରଣ କରନ୍ତୁ। ଏବଂ ମନେ ରଖନ୍ତୁ, ମଙ୍ଗଳବାର ଦିନ କେବଳ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର 108 ଥର ଜପ ଯଦି କରିଦିଅନ୍ତି ଧଳା ଅରଖ ଗଛ ମୂଳରେ, ତେବେ ଭାବି ନିଅନ୍ତୁ ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ। ହଁ, ଏତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ, ହାତ ଟିକେ ଉଠାନ୍ତୁ, ଦୁଇବାର ଭଗବାନଙ୍କ ନାମ ନିଅନ୍ତୁ।
ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ,
ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।